କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧୀନସ୍ଥ କରିଲପାଟଣା ପଞ୍ଚାୟତର ହନ୍ତପଡ଼ା ଗାଁରେ ବୁଧବାର ବିଳମ୍ବିତ ରାତିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଅଭିଯୋଗ ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ହନ୍ତପଡ଼ା ଗାଁର କୁନା ମଲ୍ଲିକଙ୍କ ଘରେ ସେହି ଗାଁର ଅଶୋକ ମଲ୍ଲିକ ନାମକ ଜଣେ ଯୁବକ ଘରର କବାଟ ଭାଙ୍ଗି କୁନା ମଲ୍ଲିକଙ୍କ ସ୍ତ୍ରୀ ଝରଣା ମଲ୍ଲିକଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଶୋଇଥିବା ଅବସ୍ଥାରେ ଝରଣାକୁ ଅଶୋକ କୁଣ୍ଢାଇ ଧରିବାରୁ ଝରଣା ହଠାତ୍ କିଛି ବୁଝି ନପାରି ଚିତ୍କାର କରିଥିଲା। ତେଣୁ ଚିତ୍କାର ଶୁଣି ଶାଶୁ ସଂଯୁକ୍ତା ମଲ୍ଲିକ ଏବଂ ଶ୍ୱଶୁର ଗୁଲକ ମଲ୍ଲିକ ହଠାତ୍ ଉଠି ପଡ଼ି ହୋହଲ୍ଲା କରିଥିଲେ ଏବଂ ହୋହଲ୍ଲା ଭିତରେ ସାହି ପଡ଼ିଶା ଉଠି ପଡ଼ିବାରୁ ଅଭିଯୁକ୍ତ ଅଶୋକ ମଲ୍ଲିକ ଶାଶୁ ସଂଯୁକ୍ତାକୁ ତଣ୍ଟିଆ ମାରିବା ସହ ଶ୍ୱଶୁର ଗୁଲକକୁ ଏକ ଧକ୍କା ମାରି ଦୌଡ଼ି ପଳାଇ ଯାଇଥିଲା। ଏହାପରେ ଗ୍ରାମବାସୀମାନେ ଅଭିଯୁକ୍ତଙ୍କ ଘରକୁ ଯାଇ ତାଙ୍କୁ ପଚରାଉଚରା କରିବାରୁ ସେ କାହାରି କଥାକୁ ଭ୍ରୂକ୍ଷେପ ନ କରି ଓଲଟି ଗାଳିଗୁଲଜ କରି ନିଜେ ନିର୍ଦ୍ଦୋଷ ବୋଲି ସଫେଇ ଦେଇଥିଲା। ଏପରିକି ଏହି ଘଟଣା ବାବଦରେ ଯଦି ପୁଲିସକୁ ଜଣାଯାଏ, ତେବେ ସେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା।
ଘରେ କବାଟ ଦେଇ ଶୋଇଥିଲି ଭିତରୁ, ବୋଉ ବାରଣ୍ଡାରେ ଶୋଇଥିଲେ। ସେ ଘରେ ପଶି ହାତ ଗଳେଇକିନା।
କିଏ ସେ?
ଅଶୋକ ମଲ୍ଲିକ।
କୋଉ ଦିନ ଶୋଇଥିଲେ ଆପଣ? ରାତି କେତେ ହବ?
ପରଦିନ 12:30 ରାତିରେ।
ନାଇଁ, ପରଦିନ। ହଁ, କାଲି ଥାନା।
12ଟା ରାତିରେ କବାଟ ଖୋଲିକି ତମ ଘରେ ପଶିକି ତମ ଖରାପ ବ୍ୟବହାର କରିଛି?
ହଁ।
ଏପର୍ଯ୍ୟନ୍ତ ଥାନାବାଲା କିଛି ଶୁଣୁନାହାନ୍ତି?
ନା।
ଏବେ କ'ଣ ଚାହୁଁଛ?
ନ୍ୟାୟ ଚାହୁଁ।
ଏଇ ବୋଉ ତ ଭାଉଳି ଖାଇଲା ବାଗିଆ ହେଲେ ମାଡ଼ି ଇଏ କାନ୍ଦିଲା ବୋବେଇଲା ଯେମିତି। ସେଇ ମୁଁ କହିଲି ନାଇଁ, ତାର ମାରିଛି ନା କ'ଣ? ମୁଁ ଦୌଡ଼ିକି ଆଇଲା ବେଳକୁ ସେ ଟୋକା ଦୌଡ଼ିକି ପଳେଇଲା। ମୁଁ ତାକୁ ମାରି।
କିଏ ସେ? କିଏ ସେ ପିଲା?
ସେ ଦନେଇ ଅଶୋକ ମଲ୍ଲିକ।
ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ହଁ।
ଥାନାବାଲା କ'ଣ କହିଲେ?
ଥାନା ବାଲା ଆଜି କହିଥିଲେ ଆସିବା ପାଇଁ, ଆସିନାହାନ୍ତି କୋଉଠି, ଏତେବେଳକୁ ତ ଦେଖାନାହାନ୍ତି ଆଉ।
ଆଉ ତମେ କ'ଣ ଚାହୁଁଛ?
ଆଉ ଚାହୁଁଛୁ ଇଏ କରିବା ପାଇଁ, ବୋଉ ଖରାପ।
ସେ ପିଲା ରହୁଛି କୋଉଠି ଏବେ?
ସେ ପିଲା ପାରାଦୀପରେ ଅଛନ୍ତି, ରହୁଛି।
ସେ ଏବେ ଅଛି ଗାଁରେ ନା ପଳେଇଲାଣି?
ଗାଁ ଥିଲା, ପଳେଇଛି ପାରାଦୀପ ଆଜି।
କେତେବେଳେ ଗଲା?
ଆଜି ସକାଳୁ ଭୋରୁରେ ଯାଇଛି।
ତାକୁ ପଚାରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ପଚାରିଥିଲେ ତାକୁ ନା ନାହିଁ?
ପଚାରିଥିଲୁ, ଆମ ୱାର୍ଡ଼ ନମ୍ବର ପଚାରିଲୁ, ସେ ବୁଝିଲାନି, ଆମେ ପଳେଇଲୁ।
ସେ ତ ଦୌଡ଼ି ପଳେଇଲା ଘରକୁ, ଆପଣ ଯାଇ ତାଙ୍କ ଘରେ ଦେଖିଥିଲେ?
ହଁ, ଘରେ ଦେଖିଥିଲୁ, ଶୋଇଥିଲେ ଯାଇ ଶୋଇଛି, କହୁଛି ମୁଁ ଶୋଇଛି, ଭାଜା କହି ତାଙ୍କ ଭାଜା ମାନେ ଆମକୁ ସୋଦା ହଦି ଅଖଡ଼ା ମଡ଼ା କରୁଛନ୍ତି। ଆମେ ତାଙ୍କ ସୋଦା ନ କରି ସରପଞ୍ଚ ୱାର୍ଡ଼ ନମ୍ବର ଯାଇ ଜଣେଇଲୁ। ସରପଞ୍ଚ ୱାର୍ଡ଼ ନମ୍ବର କହିଲେ ତମେ ଥାନାକୁ ଯାଅ। ଆମେ ଥାନାକୁ ଗଲୁ, ଥାନାରେ ଦେଇକି ଆସିକି।
ଆପଣ ଗଲାବେଳକୁ ତାଙ୍କ ଘରକୁ ସେ ଯାଇ ଘରେ ଶୋଇଛନ୍ତି?
ହଁ।
ତାମାନେ ଆପଣ କହୁଛନ୍ତି ଆପଣ ତାକୁ ଭଲ ଭାବରେ ଦେଖିଛନ୍ତି?
ହଁ, ମୁଁ ଆଉ ମାରିବ ଧରିଥିଲି, ମୋତେ ଗୋଟେ ତଣ୍ଟିଆ ପକେଇ ପଳେଇଲେ।
ଯାଇ ତାଙ୍କ ଘର କବାଟ ଦେଇକିନା।
ଗାମୁଛା ପିନ୍ଧିଛି, ମୋତେ ଗୋଟେ ତଣ୍ଟିଆ ପକେଇଲେ, ମୁଁ ରାସ୍ତାରେ ଢଳେଇ ରାସ୍ତାରେ ପଡ଼ିଗଲି। ମୁଁ ସେଇଠି ଠିଆ ହେଇକି ଡାକୁଛି।
ତେବେ କୌଣସି କଥାକୁ ଭ୍ରୂକ୍ଷେପ ନ କରି ଝରଣା ଥାନାରେ ଅଭିଯୋଗ କରିବା ପରେ 36 ଘଣ୍ଟା ବିତି ଯାଇଥିଲେ ବି ଥାନା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏମିତିକି ଅଭିଯୁକ୍ତ ଜଣକ ନିଜେ ନିର୍ଦ୍ଦୋଷ ବୋଲି କହୁଥିବା ବେଳେ ଘଟଣା ଘଟିବାର ପରଦିନ କାହିଁକି ସେ ଫେରାର ହୋଇଯାଇଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏହି ଘଟଣା ସମ୍ପର୍କରେ ପାଟକୁରା ପୁଲିସ ଖୁବ୍ ଶୀଘ୍ର ପରଦା ପଛରେ ଥିବା ଭିତିରି ରହସ୍ୟକୁ ଉନ୍ମୋଚନ କରିବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।